ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଲିନୋମିଆଲ ବିଷୟରେ ଜାଣିଥିଲେ। ଏହି କ୍ଲାସ୍ରେ ଆମେ ପଲିନୋମିଆଲର ଯୋଗ ବିଷୟରେ ଜାଣିବା। ପଲିନୋମିଆଲ ମାନଙ୍କର ଯୋଗ କରିବା ବେଳେ ଆମେ ତିନିଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା। କ'ଣ ସେ ତିନିଟି ଜିନିଷ? ଆମେ ପ୍ରଥମେ ଦେଖିବା ଯେ ସେଥିରେ ଯେଉଁ ଚଳରାଶି ଗୁଡ଼ିକ ଅଛି, ସେଗୁଡ଼ିକ ତା'ର ଘାତ ଅନୁସାରେ ଅଧକ୍ରମରେ ବା ଉର୍ଦ୍ଧ୍ୱକ୍ରମରେ ସଜାଇ ଅଛି କି ନାହିଁ। ଯଦି ତାହା ସଜାଇ ହୋଇନଥିବ, ଆମେ ପ୍ରଥମେ ତାକୁ ସଜେଇ ହୋଇ ଲେଖିବା। ତାପରେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ସଦୃଶ ପଦଗୁଡ଼ିକୁ ଏକାଠି କରିସାରିଲା ପରେ ବଣ୍ଟନ ନିୟମର ପ୍ରୟୋଗ କରି ଆମେ ଯୋଗ କରିବା।
ପଲିନୋମିଆଲ ମାନଙ୍କର ଯୋଗ ଆମେ ଦୁଇଟି ପ୍ରଣାଳୀରେ କରିପାରିବା। ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟିଏ ହେଉଛି ସ୍ତମ୍ଭ ପ୍ରଣାଳୀ। ଚାଲ ତାହେଲେ ପିଲାମାନେ, ଏବେ ଆମେ ଆରମ୍ଭ କରିବା।
ଦେଖ ପିଲାମାନେ, ପ୍ରଥମେ ଆମେ 3x plus 9କୁ x minus 5 ସହ ଧାଡ଼ି ପ୍ରଣାଳୀରେ ଯୋଗ କରିବା। 3x plus 9 plus x minus 5। ଏଠାରେ 3x plus 9 ଏବଂ x minus 5 ଏଗୁଡ଼ିକ ଚଳରାଶିର ଘାତର ବଡ଼ରୁ ସାନ ଅନୁସାରେ ସଜାଇ ଅଛି। ପ୍ରଥମ ପଦରେ ଏକ୍ସର ଘାତ 1, ଦ୍ୱିତୀୟ ପଦରେ ଏକ୍ସର ଘାତ 0। ଏଠାରେ ମଧ୍ୟ ଏକ୍ସର ଘାତ 1 ଏବଂ ଏଠାରେ ଏକ୍ସର ଘାତ 0। ତେଣୁ ଏଗୁଡ଼ିକ ସଜାଇ ହୋଇଛି। ତେଣୁ ଏଗୁଡ଼ିକ ଆଉ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇବା ଆବଶ୍ୟକତା ନାହିଁ। ଏବେ ଆମେ ସଦୃଶ ପଦଗୁଡ଼ିକୁ ଏକାଠି କରିବା। ତୁମେମାନେ ଦେଖିପାରୁଥିବ, 3xର ସଦୃଶ ପଦ କିଏ? ଏକ୍ସ। ତେଣୁ ଏଗୁଡ଼ିକୁ ଆମେ ପାଖକୁ ପାଖକୁ ଆଣିବା। 3x plus x plus 9 minus 5। ଦେଖ, ଏବେ ଆମେ ତା ବଣ୍ଟନ ନିୟମର ପ୍ରୟୋଗ କରିବା। 3 plus 1 whole into x plus 9 minus 5। ଏଠି ହେଇଯିବ 4x plus 4। ଏବେ ଆମେ ଆଉ ଗୋଟିଏ ଉଦାହରଣ ନେବା। 3a square plus 5a minus 2 ସହ 7/2 a square plus a plus 1କୁ ଯୋଗ କରିବା। ତାହେଲେ ଦେଖ ପିଲାମାନେ, ଆରମ୍ଭ କରିବା। ତୁମମାନେ ଏ କ୍ଷେତ୍ରରେ ବି ମଧ୍ୟ ଦେଖୁଛ ଯେ ଏଥିରେ ଚଳରାଶିର ଘାତାଙ୍କ ଅନୁସାରେ ପଦ ଗୁଡ଼ିକ ସଜାଇ ହୋଇଅଛି। ତେଣୁ ଆଉ ସଜାଇବା ଆବଶ୍ୟକ ନାହିଁ। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 3a square ସଦୃଶ ପଦ ହେଉଛି 7/2 a square plus 5a plus a plus minus 2 plus 1। ଏବେ ଆମେ ଏଠି ବଣ୍ଟନ ନିୟମର ପ୍ରୟୋଗ କରିବା। 3 plus 7/2 a square plus 5 plus 1 a plus minus 2 plus 1 ସମାନ ଏଠାରେ ହେବ 2 2 3 6 plus 7 a square plus a 5 plus 1 a 6 a plus minus 2 plus 1 minus 1 ସମାନ 13/2 a square plus 6a minus 1। ପିଲାମାନେ, ଆମେମାନେ ଧାଡ଼ି ପ୍ରଣାଳୀରେ ଯୋଗ ଶିଖିଲେ। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା। ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲ ଗୁଡ଼ିକୁ ଧାଡ଼ିକୁ ଧାଡ଼ି ନ ଲେଖି ଏଗୁଡ଼ିକୁ ସ୍ତମ୍ଭ ଆକାରରେ ତଳକୁ ତଳ ଲେଖାଯାଏ। ଆରମ୍ଭ କରିବା। 8a square plus 7a plus 10 ସହ 3a square plus 4a plus 30କୁ ଯୋଗ କରିବା। ଏହା ହେଉଛି ପ୍ରଥମ ପଲିନୋମିଆଲ, ଏହା ହେଉଛି ଦ୍ୱିତୀୟ ପଲିନୋମିଆଲ। ଯୋଗ କରିବା। ତୁମେମାନେ ଦେଖିପାରୁଥିବ, ସଦୃଶ ପଦ ଗୁଡ଼ିକୁ ସ୍ତମ୍ଭ ଆକାରରେ ତଳକୁ ତଳ ଲେଖା ହେଇଛି। 8 ଏ ସ୍କୋୟାର ତଳକୁ 3 ଏ ସ୍କୋୟାର ଅଛି, 7 ଏ ତଳକୁ 4 ଅଛି, 10 ତଳକୁ 30 ଅଛି। ଏବେ ଆମେ ୟାକୁ ଯୋଗ କରିବା। 8 a square plus 3 a square, 8 plus 3 a square plus 7 plus 4 a plus 10 plus 30। 8 plus 3 11 a square, 7 plus 4 11 a plus 40।
ଚାଲ ଆମେ ଆଉ ଗୋଟେ ଉଦାହରଣ ନେବା। 1 plus 2x square minus 3x ସହ 4x square plus 3କୁ ଯୋଗ କରିବା। ପିଲାମାନେ ଦେଖ, ଏହି ପଲିନୋମିଆଲରେ ପଦ ଗୁଡ଼ିକ ସଜ୍ଜିତ ହୋଇନାହିଁ। ତେଣୁ ଆମେ ଏହାକୁ ପ୍ରଥମେ ସଜେଇ ଲେଖିବା। 1 plus 2x square minus 3xକୁ ସଜେଇ ଲେଖିଲେ ଏହା ହେବ 2x square minus 3x plus 1। ଏହା ହେଉଛି ପ୍ରଥମ ପଲିନୋମିଆଲ।
ଏହାପରେ ଆମେ ଦ୍ୱିତୀୟ ପଲିନୋମିଆଲଟିକୁ ଲେଖିବା। ଦ୍ୱିତୀୟ ପଲିନୋମିଆଲଟି ହେଉଛି 4x square plus 3। ଆଚ୍ଛା, ତାହେଲେ ଦେଖ, 2x square, ତା ତଳକୁ ଆମେ ଲେଖିବା 4x square। ଆଚ୍ଛା ଦେଖ ପିଲାମାନେ, ଏଠାରେ ଏକ୍ସ ଚଳ ରାଶି ନାହିଁ, ତେଣୁ ହିସାବରେ ସହଜ କରିବା ପାଇଁ ଆମେ ଏହାକୁ କ'ଣ ଲେଖିବା? 0 into x plus 0 into x। ପୁଣି ଦେଖ, ଆମର ଏଠି ତାପରେ କେତେ ଅଛି? 3। ତେଣୁ ଏଠି ଲେଖିଲୁ ପ୍ଲସ୍ 3। ଏବେ ଆମେ ଏହାକୁ ଯୋଗ କରିବା। 2 plus 4 x square plus minus 3 plus 0 x plus 1 plus 3 ସମାନ ଏଠି ହେଲା 6x square minus 3x plus 4।
ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 19ରେ ଯେଉଁ ପଲିନୋମିଆଲର ଯୋଗ ଗୁଡ଼ିକ ଦିଆହେଇଛି, ମୁଁ ଭାବୁଛି ତୁମେମାନେ ଏବେ ସେଗୁଡ଼ିକୁ ଭଲ ଭାବେ କରିପାରିବ। ପିଲାମାନେ, ତାହେଲେ ଆଜି ପାଇଁ ଏତିକି। Thank you.